Anil Kar Mallick, State Coordinator, Bahujan Student Front ଏବଂ ଆମ୍ବେଦକର ସଲିଡାରିଟି ଫୋରମ ଓଡ଼ିଶା। ଆଜି ସରକାର ଅପାରଗତା ବିରୁଦ୍ଧରେ ପ୍ରତିବାଦ ସଭା କରୁଛୁ। ଯେଉଁ ରାଜ୍ୟ ସରକାର ଡିଜିଓ ପିଟନ୍ତି ଯେ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସନ ପୁରସ୍କାର ପାଇଥିବା ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ରାଜ୍ୟରେ 50%ରୁ ଉର୍ଦ୍ଧ୍ୱ ଏସସି ଏସଟି ମାଇନରିଟି ମାନେ ବାସ କରୁଥିବା ସମୟରେ ଏବଂ ପ୍ରତ୍ୟେକ ଦିନ ଏସସି ଏସଟି ମାନଙ୍କ ଉପରେ ଜାତିଭିତ୍ତିକ ଅତ୍ୟାଚାର ହେଉଥିବା ସତ୍ତ୍ୱେ ଓଡ଼ିଶାରେ ଏସସି ଏସଟି ଏବଂ ମାଇନରିଟି କମିଶନ ନାହିଁ, ଯାହାଫଳରେ ଏଠି ଜାତିଭିତ୍ତିକ ଅତ୍ୟାଚାର ବୃଦ୍ଧି ହେଉଛି ଏବଂ ଲୋକଙ୍କର ସାମ୍ବିଧାନିକ ଅଧିକାର ବାଟବଣା ହେଉଥିବା ସତ୍ତ୍ୱେ ଏମାନେ ଷ୍ଟେଟ୍ ଭିଜିଲାନ୍ସ ମନିଟରିଂ କମିଟି କରିନାହାନ୍ତି ଏବଂ ଲୋକଙ୍କ ସୁରକ୍ଷା ଦିଗରେ କୌଣସି କାର୍ଯ୍ୟ କରୁନାହାନ୍ତି। ଏସସି କମିଶନ ହେଲେ ଲୋକଙ୍କର ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ସେଟା ଠିକ୍ ସେ କାର୍ଯ୍ୟକାରୀ ହେଉଛି କି ନା ତାର ତଦାରଖ କରିବେ ଏବଂ ଯେଉଁ ହଜାର ହଜାର କୋଟି ଟଙ୍କା ବଜେଟ୍ ହେଉଛି ପ୍ରତ୍ୟେକ ବର୍ଷ, ସେ ଟଙ୍କା ମଧ୍ୟ ବାଟମାଣା ହେଉଛି, ବ୍ୟାଘ୍ର ସଂରକ୍ଷଣରେ ଖର୍ଚ୍ଚ ହେଉଛି, ଅନେକ ଦିଗରେ ଖର୍ଚ୍ଚ ହେଉଛି। ସେ ଟଙ୍କାର ତଦାରଖ କରିବା ପାଇଁ ଏଠି ଭିଜିଲାନ୍ସ ମନିଟରିଂ କମିଟି ଦରକାର ଏବଂ ଆମେମାନେ ଏଠି ଏକତ୍ରିତ ହେଇଛୁ, ଏସସି ଏସଟି ମାଇନରିଟି କମିଶନ ଦାବିରେ ଏକତ୍ରିତ ହେଇଛୁ। ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଛୁ, ଛାତ୍ର ଯୁବକମାନେ ଆନ୍ଦୋଳନ କରୁଛନ୍ତି। ଏସସି ଏସଟି ମାଇନରିଟି କମିଶନ ନହେଲେ ଆଗାମୀ ଦିନରେ ସରକାରକୁ ଉଖାଡ଼ି ପକାଇବା କାମ କରିବୁ। ଧନ୍ୟବାଦ।
ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ। 75 ବର୍ଷ ହେବ ଦେଶ ସ୍ୱାଧୀନ ହେଇଛି। ଆଜି ଏ ରାଜ୍ୟରେ SC ST minority commission ହେଇପାରିଲା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ଆଟ୍ରୋସିଟି ଆକ୍ଟକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଗଲାନି ଏବଂ ଆଟ୍ରୋସିଟି ଆକ୍ଟକୁ ଦୁର୍ବଳ କରିଦିଆଗଲା। ତିନି ନମ୍ବର କଥା, ଏସସି ଏସଟି ମାନଙ୍କ ପାଇଁ ରାଜ୍ୟରେ ଯେଉଁ ହଜାର ହଜାର କୋଟି ଟଙ୍କା ବଜେଟ୍ ହେଉଛି, ତାହା ବାଟମାରଣା ହେଉଛି। ଏବଂ ଚତୁର୍ଥ ଦାବି, ହାୟର ଷ୍ଟଡ଼ିଜରେ ମେଡ଼ିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ 37.5 ଆମକୁ ଦେବା କଥା, କିନ୍ତୁ 20% ଦେଉଛନ୍ତି। ଆମେ ସରକାରଙ୍କର ଏ ପ୍ରକାର ଅପାରଗତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଇଏ ଚାରିଟା ଦାବି ଉପରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଏ ଆନ୍ଦୋଳନ 30ଟା ଜିଲ୍ଲାରେ ବ୍ୟାପିବ, ଗାଁ ଗାଁରେ ପୁରା ଲଢ଼େଇ ହେବ, ସରକାରଙ୍କ ବିରୁଦ୍ଧ ଲଢ଼େଇ ହେବ।